ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ବନ୍ଧୁଗଣ, କେହି ଜଣେ କେତେ ସୁନ୍ଦର କଥା ହିନ୍ଦୀରେ ଲେଖି ଯାଇଛନ୍ତି कि हंस के बातें करो ज़माने से, कि हंस के बातें करो ज़माने से, उम्र बढ़ती है मुस्कुराने से, उम्र बढ़ती है मुस्कुराने से। ବନ୍ଧୁମାନେ, ଜୀବନ ଅଛି ତ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି। ଯଦି ଆମେ ଦୁଃଖରେ ଦୁଃଖୀ ରହିବା, ଦୁଃଖର ତ କମିବାର ନାହିଁ ନା। ତ ଚେଷ୍ଟା କରିବା ସେଇ ଦୁଃଖ ମଧ୍ୟରେ ମଧ୍ୟ ଟିକିଏ ହସିବାକୁ ଚେଷ୍ଟା କରିବା। ଜୀବନର ଅନ୍ୟ ନାମ ସଂଘର୍ଷ। ସେ ସଂଘର୍ଷକୁ ନେଇ ଗୋଟିଏ ଛୋଟିଆ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଥରେ ଗୋଟିଏ ଝରଣା, ଯିଏକି ବହୁତ ଉଚ୍ଚାରୁ ବହି ବହି ଯେତେବେଳେ ତଳକୁ ଆସୁଥାଏ, ତ ତା'ର ଦୁଇ ପଟେ ବହୁତ ସାରା ଗୋଲ, ଅଣ୍ଡାକାର ଏମିତି ଅନେକ ଆକାରର ପଥରମାନ ପଡ଼ିଥାଏ, ଯେଉଁମାନଙ୍କ ମଧ୍ୟରୁ ଦୁଇଟି ପଥର ଥିଲେ ଓ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହୁଏ। ତାଙ୍କ ମଧ୍ୟରୁ ଜଣେ ବହୁତ ଆକର୍ଷକ ଥିଲା, ଗୋଲ ଥିଲା, ଚିକଣ ଥିଲା ଆଉ ସୁନ୍ଦର ଦେଖାଯାଉଥିଲା। ଆଉ ଅନ୍ୟଟି ଠିକ୍ ତା'ର ବିପରୀତ ଥିଲା, ମାନେ ତା'ର କୌଣସି ଆକାର ନଥିଲା, ଖଦଡ଼ ଥିଲା, ଅନାକର୍ଷକ ଥିଲା। ତ ଦୁହିଁଙ୍କ ମଧ୍ୟରେ ଯେତେବେଳେ ବନ୍ଧୁତା ଥିଲା, ତ ଅସୁନ୍ଦର ପଥରଟି ସୁନ୍ଦର ପଥରକୁ ପଚାରିଲା, ହେ ମିତ୍ର, ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି କି ମୁଁ ଆଉ ତମେ ଦୁଇ ଜଣ ଯାକ ଉପରୁ ତଳକୁ ବହିକି ଆସିଛେ, ହେଲେ ତାପରେ ବି ତମେ ଏତେ ସୁନ୍ଦର, ଆକର୍ଷଣ ଆଉ ଚିକଣ, ଆଉ ମୁଁ ଏପରି କ'ଣ ପାଇଁ? ସେତେବେଳେ ସେ ଚିକଣ ପଥରଟା ଖଦଡ଼ା ପଥରକୁ ଯାହା ଉତ୍ତର ଦେଲା, ବିଶ୍ୱାସ କରନ୍ତୁ, ଏପରି ଲାଗିବ ଯେମିତି ସେ ଜୀବନର ଅର୍ଥକୁ ବୁଝାଇଦେଲା। ସେ କହିଲା, ମୁଁ ବି ଆରମ୍ଭରୁ ତୁମ ଭଳି ହିଁ ଥିଲି, ଖଦଡ଼, ଅସୁନ୍ଦର, ଅନାକର୍ଷକ, କୌଣସି ଆକାର ହିଁ ନଥିଲା। କିନ୍ତୁ ତାପରେ ମୁଁ ବି ବହୁତ ଚେଷ୍ଟା କରି ଚାଲିଲି, ବହୁତ କଷ୍ଟ ସହି ପରିଶ୍ରମ କଲି। କେତେବେଳେ ମୁଁ ନଦୀ ସ୍ରୋତରେ ବହିଲି, କେତେବେଳେ ବର୍ଷା, ଝଡ଼, ବାତ୍ୟାକୁ ସହିଲି, ତେବେ ଯାଇକି ନଦୀ ସ୍ରୋତରେ ଘଷି ହୋଇ ହୋଇ ମୁଁ ଏମିତି ଚିକଣ ଆଉ ସୁନ୍ଦର ହୋଇପାରିଲି, ଆଉ ମୋତେ ଗୋଟେ ସୁନ୍ଦର ରୂପ ମଧ୍ୟ ମିଳିପାରିଲା। ତମେ ମଧ୍ୟ ନିରାଶ ହୁଅ ନାହିଁ, ଜୀବନରେ ସଂଘର୍ଷ କର। ଯଦି ଜୀବନରେ ତମେ ସଂଘର୍ଷ ନ କରିବ, ତାହେଲେ ତମେ ସେମିତି ହିଁ ରହିଯିବ। ଆମକୁ ବଞ୍ଚିବାକୁ ପଡ଼ିବ ଜୀବନରେ ସଂଘର୍ଷ ସହିତ। ସଂଘର୍ଷ ନାହିଁ ତ ଜୀବନ ନାହିଁ। ବନ୍ଧୁ, ଏଇ ଛୋଟିଆ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ସଂଘର୍ଷରେ ଏତେ ଶକ୍ତି ଅଛି କି ମଣିଷ ଜୀବନକୁ ବଦଳାଇ ଦେଇଥାଏ। ସଂଘର୍ଷରେ ହାରି ଯିବାନି, ଚେଷ୍ଟା ବନ୍ଦ କରିବାନି, ଦେଖିବା ଦିନେ ସଫଳତା ଆମ ପାଦ ତଳେ ହିଁ ଥିବ। ଆଜିର ଭଜନ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେଇ ସ୍ୱର ଶୁଣି ସତେ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା, ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା, ସେଇ ତ ପ୍ରୀତି ମଲାର, ସେଇ ତ ପ୍ରୀତି ମଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇ।
ସେ ପ୍ରେମ ରାଧା କୃଷ୍ଣ ରୂପ ହୋଇ, ସେମିତି ପ୍ରେମର ଭାବରେ ଆମକୁ ପ୍ରଭୁ ହେ ଦିଅ ଭିଜାଇ। ଯୁଗେ ଯୁଗେ ତୁମ ପ୍ରେମର ଡୋରିରେ, ଯୁଗେ ଯୁଗେ ତୁମ ପ୍ରେମର ଡୋରିରେ ବନ୍ଧାଏ ସାରା ସଂସାର, ବନ୍ଧାଏ ସାରା ସଂସାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।